ଟେଙ୍ଗା କୁହନ୍ତି, କାଜାଖସ୍ତାନ ଟେଙ୍ଗା। ଏଇଟା ଟେଙ୍ଗା, ଏଇ ପଇସାଟାକୁ ଟେଙ୍ଗା ୟା ଟିଙ୍ଗା କୁହନ୍ତି। ତ ମୁଁ ବି ପ୍ରପରଲି ଜାଣିନି ଟେଙ୍ଗା ୟା ଟିଙ୍ଗା। ତ ଏଇଟା ଅଛି ସେଇ ପଇସା 10,000 ଟଙ୍କା।
Пожалуйста.
ଚલો, ଧନ୍ୟବାଦ, ଧନ୍ୟବାଦ, thank. ଆଉ ଏଠି ଘୋଡ଼ା ମାଂସ ବହୁତ ଖାଆନ୍ତି, ଯେମିତିକି ଏଇଠି ହେଇଗଲା ଆଉ ରଷିଆ ହେଇଗଲା, ଏ ଭିତରେ ଘୋଡ଼ା ମାଂସ ବହୁତ ଚାଲେ। ସୋ ମୁଁ ବର୍ତ୍ତମାନ ଅଛି ସେଣ୍ଟ୍ରାଲ ଏସିଆର ସବୁଠୁ ବଡ଼ କଣ୍ଟ୍ରି କାଜାଖସ୍ତାନର କ୍ୟାପିଟାଲ, ଯେଉଁଟା ଆଗରୁ ଯେଉଁଟା କ୍ୟାପିଟାଲ ଥିଲା ଆଲମାଟି, ଏଇନା ଆସ୍ତାନା ହେଇଯାଇଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆପଣ ଦେଖିପାରୁଥିବେ ମୋ ପଛପଟେ ବରଫ ପଡ଼ିଛି। ତ ଏବେ ଯେଉଁ ସବୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ସବୁ ଏମିତିକା ବରଫ ଦେଶରୁ ଆସିବ। ତ ଆଜି ଆକ୍ଚୁଆଲି କାଜାଖସ୍ତାନ ବିଷୟରେ ଡିଟେଲ୍ କହିବି, ଆଉ ଏଠିକା ଲୋକ କେମିତି ସର୍ଭାଇଭ୍ କରୁଛନ୍ତି, ଆଉ ଏଇ କଣ୍ଟ୍ରି ବିଷୟରେ ଯେତେ ସାରା ଡିଟେଲ୍ କଥା ଅଛି। ଟିକେ ପଇସା ବହୁତ ଇଣ୍ଟରେଷ୍ଟିଂ ଅଛି, ଟେଙ୍ଗା କୁହନ୍ତି, ଟେଙ୍ଗା ପଇସା ବି ଆପଣଙ୍କୁ ଦେଖେଇବି, ଆଉ ଟିକେ ଖାଇବା ପିଇବା ସବୁ କିଛି ଡିଟେଲ୍ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଏଠି ଆସିଥିଲି କି ଏଇଠୁ ରଷିଆ ପାଇଁ ଫ୍ଲାଇଟ୍ ଧରିବି, କାହିଁକିନା ଇଣ୍ଡିଆରୁ ଡାଇରେକ୍ଟ ଫ୍ଲାଇଟ୍ ମିଳୁନି। ଆଉ ଯେମିତି କାଜାଖସ୍ତାନ କଥା କହିବି, ଧର କାଜାଖସ୍ତାନ ଗୋଟେ ସୋଭିଏଟ୍ ୟୁନିୟନର ପାର୍ଟ ଥିଲା ୟୁଏସ୍ଏସ୍ଆର୍ର, ସେଇଟା ଭାଗ ହେଲା ପରେ ଯେଉଁ 7ଟା କଣ୍ଟ୍ରି ହେଲା, ତା ଭିତରେ କାଜାଖସ୍ତାନ ଅଛି। ଆଉ ଯେତେ ସାରା ସ୍ଥାନ ଅଛି ଏଠି, ଯେମିତିକି ଲାଷ୍ଟ ଟାଇମ୍ ଆପଣ କନଫ୍ୟୁଜନ୍ ହେବେନି, ଯେମିତିକି ଆଫଗାନିସ୍ତାନ ଯାଇଥିଲି, ସେଇଟା ବହୁତ ସାରା ଏଠି ସ୍ଥାନ କଣ୍ଟ୍ରି ଅଛି, ତାଙ୍କ ଭିତରେ ସବୁଠୁ ବଡ଼ କଣ୍ଟ୍ରି ଆଉ ୱାର୍ଲଡର 9th largest country ଏଇଟା କାଜାଖସ୍ତାନଟା। ଆଉ ଏଠି ଏଇନା ପୁରୁଣା କ୍ୟାପିଟାଲ ଥିଲା ଏଇଟା ହିଁ, ଏଇନା ଧୀରେ ଧୀରେ ସିଫ୍ଟ ହେଉଛି ଆଲମାଟିରୁ ଆସ୍ତାନା ବୋଲି ଗୋଟେ ଜାଗା ଅଛି ସେଇଠିକି। ଆଉ ଏଇନା ଆଲମାଟି ଅଛି। ଆଉ କାଜାଖସ୍ତାନର ସବୁଠୁ ସୁନ୍ଦର ସିଟି ହେଉଛି ଆଲମାଟି, ଯେମିତି ମୁଁ କହିଲି। ଆଉ ପଛପଟେ ମୋ ହୋଟେଲ ଥିଲା, ମୁଁ 4 ଦିନରୁ ସେଇଠି ଥିଲି। ଆଉ ଏଇଠି ଗୋଟେ ବ୍ୟାଙ୍କ ଅଛି, ଏଇଠୁ ହିଁ ପଇସା ପତ୍ର ୱିଡ୍ର କରୁଛି। ଏଇଟା ଯେଉଁଟା ପଛପଟେ ବ୍ୟାଙ୍କ ଅଛି। ଆଉ ଏଇନା ଯାଉଛି ଆଜ୍ଞା ତୁମକୁ ଖାଇବା ଦେଖେଇବା, ଆଉ ଏଠିକା ଲୋକାଲ୍ ମାର୍କେଟ ଟିକେ ବୁଲେଇବି। ଆଉ ଲୋକାଲ୍ ମାର୍କେଟ ହେଲା କି ଯେତେ ସାରା ପୁରୁଣା କଣ୍ଟ୍ରି ଦେଖିଥିଲ ସେଭଳିଆ ନୁହଁ, ଏଠିକା ମାର୍କେଟ ଟିକେ ଡିଫରେନ୍ସ। ତ ମୁଁ ଯେଉଁ ପାଖରେ ଅଛି ସେଇଠି ହିଁ। ତ ଏଠିକା ପଇସା ତ ୱିଡ୍ର କରିବି, ଏଇନା ଦେଖେଇବି ସେଇଟା ବି। ତ ଚାଲ ଆଗେ ଖାଇବା। ଖାଇବା ଭାଇ, ଯେଉଁ ଏଠି ଯେଉଁ ଡେଞ୍ଜରସ୍ ଖାଇବା ନା, ମୋତେ ପୁରା ଡାଇରିଆ ହେଇଯାଇଛି। ତ ଏମିତି କିଛି ଲୋକେସନ୍ ଅଛି, ଏମିତି ଜାଗାରେ ମୁଁ ରହୁଛି। ତ ଆଉ ରଷିଆ ଏଇଠୁ ଯିବା କଥା, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି କ'ଣ ପ୍ରୋବ୍ଲେମ୍ ଚାଲିଛି ଏଇନା, କ'ଣ ପାଇଁ ମୁଁ ଯାଇପାରୁନି। 4 ଦିନ ହେଲା ଏଇଠି ଅଟକିକି ଅଛି। -10 ଡିଗ୍ରୀ ଏଇନା ଅଛି, ସବୁଆଡ଼େ ବରଫ ଦେଖିପାରୁଥିବେ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଠି ଯାଉଛି। ଆଉ ଏଠି ଦେଖିବେ 2ଟା ଡୋର୍ ଲାଗିଥିବ, ଗୋଟେ ଡୋର୍ ଏଇଠି କ୍ରସ୍ କରିବେ, ଆଉ ଗୋଟେ ଡୋର୍। ଆକ୍ଚୁଆଲି ଆପଣଙ୍କୁ ଏଇ ଟ୍ରେ ନେବା ପାଇଁ ପଡ଼େ, ଏମିତି ଏଇ ଟ୍ରେକୁ ଏମିତି ରଖତେ ହେବ, ଏଇ ଟ୍ରେଟା। ତାପରେ ଏଇଠୁ ଆପଣ ସ୍ପୁନ୍ ନେବେ, ଏଇଠୁ ରଖିବେ। ଏଇଠୁ ଏମିତି ଟ୍ରେ ନେଇକି ଆପଣଙ୍କୁ ଏଇ ଲାଇନ୍ରେ ଠିଆ ହେଇତେ ପଡ଼ିବ। ଆକ୍ଚୁଆଲି ଏଇଠି ସବୁ ଖାଇବା ଅଛି, ତ ଦେନ୍ ଏଇଠି ମାଗିବେ, ଏଇ ଲାଇନ୍ ହେଇକି ଏମିତି ଏମିତି ଏଇ ଟ୍ରେଟାକୁ ଏମିତି ସ୍ୱାଇପ୍ କରି କରିକା ଯାଇତେ ପଡ଼ିବ। No, this one, this one, this one. ତ ଏଇଠି ମୋ ଖାଇବା ଟ୍ରେ ଅଛି, ତ ମୁଁ ସେଇଆଡ଼ୁ ଆକ୍ଚୁଆଲି ଖାଇବା ଆଣିଲି। ଏଇଠି ସେଇଆଡ଼ୁ ଖାଇବା ଅଛି, ଦେଖି ଦେଖିକି ଆସିବ, ଏମିତି ଟାଣି ଟାଣିକି ଆସିବ, ଟାଣି ଟାଣିକି ଆସିବ, ଯେଉଁଟା ଦରକାର ସେଇଠି ଦେଇଦେବେ। ତାପରେ ଏଇଠି ବିଲିଂ ହେବ, ଦେନ୍ ଏଇଠି ବିଲିଂ ହେବ, ତାପରେ ଆପଣ ଖାଇବା ନେଇକି ବସିଯିବେ।
Пожалуйста.
ଚલો, ଧନ୍ୟବାଦ, ଧନ୍ୟବାଦ, thank you.
Вам тоже.
Santosh. ଏଇଠି ଆକ୍ଚୁଆଲି ମୋ ଖାଇବା ଅଛି, ଏଇଟା ସାଲାଡ଼ ଗୋଟେ ଅଛି, ଜୁସ୍ ଗୋଟେ, ଆଉ ଏଇଟା କ'ଣ ଗୋଟେ ସୁଇଟ୍ଟା। ତ ଏତିକି ହିଁ ଖାଇବି, କାହିଁକିନା ମୋ ଦେହ ଭଲ ନାହିଁ। ତ ଏତିକି ପାଇଁ ମୁଁ ଦେଇଛି କେତେ, 300 ଟଙ୍କା ପାଖାପାଖି, 300 350। ଆକ୍ଚୁଆଲି ଯେଉଁ ରେଷ୍ଟୁରାଣ୍ଟରେ ମୁଁ ଏଇନା ଖାଇବା ପାଇଁ ଆସିଛି, ଏଇଟା 24x7। ଆପଣ ଦିନରେ ଆସନ୍ତୁ, ରାତିରେ ଆସନ୍ତୁ, 24 ଘଣ୍ଟା, ମାନେ ମାସ ଯାକ 24 ଘଣ୍ଟା ଖୋଲା ଥିବ। ଯେତେବେଳେ ବି ରାତି 2ଟା 3ଟା 4ଟା ବେଳେ ବି ଆସିକି ଆପଣ ଖାଇପାରିବେ। ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ, ଏତେ ବି ହାଇ ନୁହଁ, ମାନେ ଆମ ଇଣ୍ଡିଆ ପ୍ରାଇସ୍ ଭଳିଆ, କିନ୍ତୁ ଇଣ୍ଡିଆ ଭଳିଆ ଖାଇବା ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଏଇଠି ପୁରା ହିଟର୍ ଲାଗିଛି ଭିତରେ, ତ ଏଠି ଥଣ୍ଡା ଲାଗୁନି। ଯେଉଁମାନେ ଆକ୍ଚୁଆଲି ଏଠି ଯେଉଁ ବିଲ୍ଡିଂ ଭିତରକୁ ଯିବେ, ସବୁଆଡ଼େ ପୁରା ହିଟର୍ ଲାଗିକି ରହିଛି। ଆଉ ବାହାରେ ବହୁତ ଟେମ୍ପରେଚର୍ କମ୍ ଅଛି ନା। ଆଉ ଏଠି ଘୋଡ଼ା ମାଂସ ବହୁତ ଖାଆନ୍ତି, ଯେମିତିକି ଏଇଠି ହେଇଗଲା ଆଉ ରଷିଆ ହେଇଗଲା, ଏ ଭିତରେ ଘୋଡ଼ା ମାଂସ ବହୁତ ଚାଲେ। ଆଉ ଇଏ ବି କ'ଣ ସେଇଟା କୁହନ୍ତି, ମଙ୍ଗୋଲିଆରେ ବି। ତ ଯେତେବେଳେ ମୁଁ ରଷିଆ ଧର ଗଲି, ଯିବାର ପ୍ଲାନ୍ ଅଛି, କ'ଣ କହିବି, ମୋର ମୁଣ୍ଡ ଟେନସନ୍ ନାହିଁ, ତ ଖାଇଦିଏ, ଖାଇକି ବାହାରିବା। ତ ଏମିତି ଖାଇବା ଥିଲା, ତ ଖାଇଦେଇକି ବାହାରକୁ ଯିବା, ବାହାର ଆହୁରି ଯେଉଁ ମାର୍କେଟ ଗୁଡ଼ାକ ବୁଲେଇବା। ଏଇଠି ଗୋଟେ ଛୋଟ ବସ୍ ଷ୍ଟପ୍ ଅଛି, ଯେଉଁଠିକି ଏମିତିକା ଲୋକାଲ୍ ବସ୍ ଆସିକି ଠିଆ ହୁଏ, ଯେଉଁଟା ସିଟି ବସ୍, ସେଇଥିରେ ଲୋକ ସମସ୍ତେ ଟ୍ରାଭେଲ୍ କରନ୍ତି। ବଟ୍ ମୁଁ ଟ୍ରାଏ କରିନି।
ବଟ୍ ବସ୍ ଗୁଡ଼ା ବହୁତ ଭଲ ଅଛି, ଯେମିତି ଆମ ସେପଟେ ଥାଏ। ଆଉ ଏଇଠି ଗୋଟେ ଫ୍ଲାଇଓଭର ଅଛି, ଯେଉଁଥିରେ କି ଆପଣ ଚାଲିକି ଯାଇପାରିବେ ସେପଟକୁ। ଏଇଟା ଦୁଇଟା ରାସ୍ତା ଅଛି, ତ ଆମେ ଏପଟକୁ ଯିବା, ଏପଟକୁ। ତ ଏଇଠି ଆପଣ ବରଫ ଦେଖିପାରୁଥିବେ କେତେ ଅଛି। ସକାଳେ ଆସିଥିଲି ଫ୍ରୁଟ୍ସ ଦୋକାନ, କିନ୍ତୁ ଫ୍ରୁଟ୍ସ ନଥିଲା, ସେତେବେଳେ ବନ୍ଦ ଥିଲା। ତ ଆସିଲା ବେଳେ ମୁଁ କଦଳୀ ନେବି, କାହିଁକିନା ମୁଁ ଖାଇବା ଖାଇପାରୁନି। ତ ଏଇନା ମୁଁ ଟିକେ କଦଳୀ ଫଦଳୀ ଖାଇକି ରହିବି। ଏଇଠି ଅଛି, ଏଇଠି ଆପେଲ୍ ଫାପେଲ୍ ବିକ୍ରି ହେଉଛି। ଏଇ ଗାଡ଼ି ଉପରେ ବରଫ ଦେଖ, 4 ଦିନ ହେଲା ଏଇ ଗାଡ଼ି ଉପରେ ୟାଠୁ ଅଧିକ ବରଫ ଥିଲା। 4 ଦିନ ଏମିତି ସ୍ନୋଫଲ୍ ହେଇନି, ତଥାପି କେତେ ବରଫ ଜମିକି ରହିଛି ଦେଖ, ପୁରା ବରଫ ଜମିଯାଇଛି। ମୁଁ ଯେଉଁଦିନ ଆସିଲି ସେଦିନ ତ ଏଇ ସବୁ ଗାଡ଼ି ଉପରେ ବରଫ ଥିଲା, ବଟ୍ ଆଜି ଗୋଟେ ଦୁଇଟା ଗାଡ଼ି ଉପରେ ବରଫ ଅଛି। ଏଗୁଡ଼ା ଆକ୍ଚୁଆଲି ଏବେ ଚାଲୁନି, ଏଗୁଡ଼ାକ ପୁରା ମାନେ ଇଞ୍ଜିନ୍ ଫିଞ୍ଜିନ୍ ସିଜ୍ ହେଇଯାଇଥିବ। ଯେତେବେଳେ ଗରମ ଦିନ ଆସିବ ସେତେବେଳେ ଚଲେଇବ ବୋଧେ। ଆଉ ବହୁତ ଦିନ ହେଲା ଏମିତି ଠିଆ ହେଇଛି।
Давай.
ମୁଁ ଗୋଟେ ଆକ୍ଚୁଆଲି ମୁଁ ସ୍ଲିପର୍ ପିନ୍ଧିକି 4 ଦିନ ହେଲା ବୁଲୁଛି। ତ ମୁଁ ଏଇନା ଗୋଟେ ଜୁତା ଇଏ ନେଇତେ ଆସିଛି, ସୁ ନେଇତେ। ଏଇଟା କେତେ ଟଙ୍କା କହୁଛି କେଜାଣି, କେତେ ଟଙ୍କା? How much? ଏକ ତ ଏମାନେ ଏଠି ଆକ୍ଚୁଆଲି ରଷିଆନ୍ ଭାଷା କୁହନ୍ତି ଆଉ କାଜାକ। 9 ମାନେ ପାଖାପାଖି 2000 ଟଙ୍କା କହୁଛି। ଦେଖୁଛି, ତାକୁ ଡିଲ୍ କରତେ ପଡ଼ିବ। ଆଉ କମାଅ ଟିକେ ଭାଇ, କମାଅ। ଏଇ ଭାଇ, ଏଇ ମାର୍କେଟରେ ଗୋଟେ ଜିନିଷ ଦେଖିଲି, ମାଛ ଚିକେନ୍ ସବୁ ମିଳୁଛି, ଯେତେ ଡାଲି ଚାଉଳ ଯେତେ ମାନେ ଜିନିଷ ସବୁ ମିଳୁଛି, ବଟ୍ ଗୋଟେ ଜିନିଷ ମିଳୁନି, ସେଇଟା ହେଉଛି ପରିବା। ପରିବା ଦୋକାନ ଏଠି ଗୋଟେ ବି ନାହିଁ। ଆଉ ମୁଁ କିଛି କାଜୁ, କିସମିସ୍, ଚେରି କିଣିଲି, ଯେମିତିକି ସକାଳେ ବ୍ରେକଫାଷ୍ଟ ପାଇଁ ଟିକେ ହେଲ୍ଦି ରୁହେ। ଯେତେବେଳେ ହେଲେ ଭୋକ ଲାଗିଲେ ଏଇଟାକୁ ଖାଇଦେବି। ଆଗରୁ ମୁଁ ସାଙ୍ଗରେ ଖାଇବା କ୍ୟାରି କରୁନଥିଲି, ଏବେ କ୍ୟାରି କରୁଛି। ତ ମାର୍କେଟଟା ବି ଟିକେ ବୁଲିଦେଲି, ବଟ୍ ପରିବା ଏଠି ଭାଇ କେହି ଖାଉନାହାନ୍ତି। ସମସ୍ତେ ସେ ଫ୍ରିଜିଂ ମାଛ ଅଛି, ଚିକେନ୍ ଅଛି, ସେଗୁଡ଼ାକୁ ହିଁ ବନେଇକି ଖାଉଛନ୍ତି। ପରିବାରେ ଖାଲି ସେ ଗାଜର ଫାଜର ସେଗୁଡ଼ା ବି ବାହାରୁ ଆସୁଛି ବୋଧେ ମୋତେ ଲାଗୁଛି। ସେଠି ସେଇଟା ବି ଇଏ କରିକି ରଖିଛନ୍ତି, ବହୁତ ଦିନ ପୁରୁଣା ସାଲାଡ଼ ବନେଇକି ରଖିଥିବେ, ସେଗୁଡ଼ାକ ଖାଇତେ। ତ ଏଇନା ମୁଁ ପଇସା କିଛି ଏକ୍ସଚେଞ୍ଜ କଲି ଡଲର ଟୁ ଟେଙ୍ଗା। ଏଇ ଯେଉଁ କାଜାକ ଟେଙ୍ଗା କୁହନ୍ତି, କାଜାଖସ୍ତାନ ଟେଙ୍ଗା, ଏଇଟା ଟେଙ୍ଗା, ଏଇ ପଇସାଟାକୁ ଟେଙ୍ଗା ୟା ଟିଙ୍ଗା କୁହନ୍ତି। ତ ମୁଁ ବି ପ୍ରପରଲି ଜାଣିନି ଟେଙ୍ଗା ୟା ଟିଙ୍ଗା। ତ ଏଇଟା ଅଛି ସେଇ ପଇସା, 10,000 ଟଙ୍କା କିଛି ଅଛି, 500 ଟଙ୍କିଆ ଆଉ 1000 ଟଙ୍କିଆଟା ମୋ ପକେଟରେ ଅଛି, ଆଉ 50 ଟଙ୍କିଆ କଏନ୍ ବି ଅଛି। ତ ବହୁତ ସାରା ଲୋକ କହୁଥିଲେ, ଭାଇ ଆମ ପାଇଁ ପଇସା ନେଇକି ଆସ। ମୁଁ କେବେ ପଇସା କରେନ୍ସି ରଖେନି। ଆଉ କିଛି ପଇସା ୱିଡ୍ର କରିକି ମୁଁ ରଖିଲି, କ'ଣ ଏକ୍ସଚେଞ୍ଜ କଲି ରସିଆନ୍ ରୁବଲରେ, କାହିଁକିନା ମୁଁ ରଷିଆ ବି ଆଗକୁ ପ୍ଲାନ୍ କରୁଛି ଯିବା ପାଇଁ, ଯାଇପାରୁଛି କି ନାହିଁ ଆପଣମାନଙ୍କୁ ୱିଶ୍ ଥାଉ। ଏଣ୍ଡରେ କହିବି କ'ଣ ପ୍ରୋବ୍ଲେମ୍ ହେଉଛି। ଏଠିକା ପଇସା ଭ୍ୟାଲୁ କଥା କହିବି, ଇଣ୍ଡିଆର ଟଙ୍କାଟେ ଏଠିକାର କାଜାକର ଟେଙ୍ଗା ହେବ 5 ଟେଙ୍ଗା। ତ ଟଙ୍କାଟା ଆଣିଲେ ଏଠି 5 ଟଙ୍କା ହେବ, ସେମିତି ଅଛି। ଆଉ ମାର୍କେଟରୁ ପଳେଇ ଆସିଲି, ବଟ୍ ଏଇନା ରୁମ୍କୁ ଯାଉଛି। ତ ଏଇ ଭିଡ଼ିଓରେ ଏତେ ଜିନିଷ ତ କଭର୍ କରିପାରିଲିନି, କାହିଁକିନା ମୁଁ ବହୁତ ଲେଟ୍ରେ ମାର୍କେଟ ଯାଇଥିଲି। ତ ନେକ୍ସଟ ଭିଡ଼ିଓରେ ଏଠିକା ଲୋକାଲ୍ ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି ଆଉ ଯେତିକି ଲୋକାଲ୍ ଭିଲେଜେସ୍ ଅଛି, ସେଗୁଡ଼ାକୁ ବି ଏକ୍ସପ୍ଲୋର୍ କରିବା। ଲୋକାଲ୍ ଯେଉଁ କାଜାକ ଲାଇଫ୍ ଅଛି, ସେଗୁଡ଼ାକୁ ବି ଦେଖିବା। ବଟ୍ ଥଣ୍ଡାରେ ମୋ ହାତ କ'ଣ ହେଇଯାଉଛି, ଥଣ୍ଡା ହିଁ ଟିକେ ସହିପାରୁଛି କି ନାହିଁ ଦେଖିବା। ମୋର ପ୍ଲାନ୍ ଯେମିତି ଥିଲା କି 8 ତାରିଖ ଦିନ ମୋର ଭିଜା ଥିଲା କି ମୁଁ ରଷିଆ ଯିବି ବୋଲି, ବଟ୍ ଭିଜା ମିଳିଯାଇଛି, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ସେଠି କିଛି କାର୍ଡ଼ ଫାର୍ଡ଼ ଯେମିତି ମୁଁ କହିଲି ଚାଲୁନି। ତ ମୋତେ ଏଇଠୁ 1 ଲାଖ ପାଖାପାଖି ମୋତେ ରଷିଆନ୍ ରୁବଲ ନେଇକି ଯାଇତେ ପଡ଼ିବ, ଯେଉଁଟାକି ଇଣ୍ଡିଆନ୍ ରୁପିସ୍ରେ ବି 1 ଲାଖ ହେବ। ଆଉ ଯାଇ ଗଲା ପରେ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍, ଆସିବା ପାଇଁ ଫ୍ଲାଇଟ୍ ଟିକେଟ୍ 1 ଲାଖ, ତ 2 ଲାକ୍ସ। ପୁଣି ତାପରେ ଫେରିକି ଆସିଲା ପରେ ମାନେ 14 ଦିନରେ 2 ଲାକ୍ସ ଖର୍ଚ୍ଚ ହେବ। ତାପରେ ପୁଣି ଯେଉଁ ନେକ୍ସଟ କଣ୍ଟ୍ରି ଯିବି, ସେଥିପାଇଁ 1 ଲାଖ। ତ ଏତେ ପଇସା ଖର୍ଚ୍ଚ କରିକି 14 ଦିନ ପାଇଁ ରଷିଆ ଯିବି କି ନାହିଁ, ମୁଁ ସେଇଟା ଭାବୁଛି। 14 ଦିନ, 16 ଦିନ ପାଇଁ ଭିଜା ମିଳିଛି। ତ ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ, ଆମେ କାଜାଖସ୍ତାନ ଏକ୍ସପ୍ଲୋର କରିକି ଆଫ୍ରିକା ଯିବା ନା ରଷିଆ ଯାଇକି ଆସିକି ଆଫ୍ରିକା ଯିବା? ଆପଣ ଯେମିତି କହିବେ ସେମିତି। ଆଉ ଏଇନା ରଷିଆ ଗଲେ ସେଇ ବରଫ ଏମିତି ଏଇଠି ଯେମିତି ଜିନିଷ ଆପଣ ସବୁ ଦେଖୁଛନ୍ତି, ବରଫ ଆଉ ଲୋକ ହିଁ ଦେଖିତେ ପାଇବେ। କିନ୍ତୁ ଆଉ ଅଧିକାଂଶ ଲୋକ ଏଇନା ଘରେ ହିଁ ରହିବେ, ବାହାରେ ବି ରହିବେନି। ଖାଲି ଗୋଟେ ଜିନିଷ ପାଇଁ ମୋତେ ଯିବାର ଇଚ୍ଛା ଥିଲା, ସେଇଟା ହେଉଛି ୱାର୍ଲଡର ଯେଉଁ ଥଣ୍ଡା ଜାଗା, ଯେଉଁଟା କୋଲ୍ଡେଷ୍ଟ ପ୍ଲେସ୍ ଅଛି ୟାକୁତ, ସେଇଠିକି ଯିବାର ଇଚ୍ଛା ଥିଲା। କିନ୍ତୁ ସେଠିକି ଯିବା ସେଇଟା ବହୁତ ହି ଦୂର, ମାନେ ବହୁତ ଦୂର, ମାନେ ବହୁତ ଦୂର। ଦୁଇଟା ଫ୍ଲାଇଟ୍ ନେଇକି ଯାଇତେ ମୋତେ ପଡ଼ିବ, ଯେଉଁଟାକି ପାଖାପାଖି ଦୁଇଟା ଫ୍ଲାଇଟ୍ ଯିବା ଆସିବା ଲକ୍ଷେ ଟଙ୍କା ପାର ହେଇଯିବ। ତ ଏତେ ପଇସା ଇନଭେଷ୍ଟ କରିକି ଯିବା କି ଯିବାନି, ଆପଣମାନେ ଟିକେ ସଜେସନ୍ ଦିଅନ୍ତୁ। ଆଉ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆଉ ଟିକେ କଭର୍ କରିବି ଭଲିକି, ଏଠିକା ଲୋକାଲ୍ ଲୋକଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଲୋକାଲ୍ ଲୋକଙ୍କ ଲାଇଫ୍। ଏଠି ସମସ୍ତେ କାମ କରତେ ଯାଆନ୍ତି, 24 ଘଣ୍ଟା ପାଖାପାଖି କାମ କରତେ ଯାଆନ୍ତି। ଥରେ ଘରୁ ବାହାରନ୍ତି, 24 ଘଣ୍ଟା ପରେ ଆସନ୍ତି। ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି କାଜାକର ବି। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୋଉ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।